ସୀମାରେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର। ଏଲ୍ଓସି ନିକଟସ୍ଥ 69ଟି ଲଞ୍ଚପ୍ୟାଡ୍ରେ 120 ଆତଙ୍କବାଦୀଙ୍କ ଅନୁପ୍ରବେଶ ଅପେକ୍ଷାରେ ଏବଂ ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟସ୍ଥ ବିଭିନ୍ନ ସ୍ଥାନରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବଡ଼ ଧରଣର ଉପସ୍ଥିତି ଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅତିକମ୍ରେ 69ଟି ଲଞ୍ଚପ୍ୟାଡ୍ରେ ପ୍ରାୟ 120 ଜଣ ଆତଙ୍କୀ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି। ବିଏସ୍ଏଫ୍ କାଶ୍ମୀର ଫ୍ରଣ୍ଟିୟର ଆଇଜି ଅଶୋକ ଯାଦବଙ୍କ କହିବା ଅନୁଯାୟୀ, ଏ ସମସ୍ତ ଲଞ୍ଚପ୍ୟାଡ୍ଗୁଡ଼ିକ ଉପରେ ସୁରକ୍ଷା ବାହିନୀ କଡ଼ା ନଜର ରଖିଛନ୍ତି। ପାକିସ୍ତାନ ଯଦି କୌଣସି ପ୍ରକାରର ଅଘଟଣ ଘଟାଇବାକୁ ଚେଷ୍ଟା କରେ, ତେବେ ଭାରତୀୟ ସେନା ଅପରେସନ ସିନ୍ଦୁର 2 ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଭାରତୀୟ ସେନା ସୀମାରେ ସର୍ବୋଚ୍ଚ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ବିଏସ୍ଏଫ୍ ବିଶେଷ କରି ଅମରନାଥ ଯାତ୍ରା 2025 ସମୟରେ ଉପାନ୍ତ ଅଞ୍ଚଳରେ ଦୃଢ଼ ସୁରକ୍ଷା ବଜାୟ ରଖିବା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ବିଏସ୍ଏଫ୍କୁ ନିୟନ୍ତ୍ରଣ ରେଖାରେ ପ୍ରଭାବଶାଳୀ ଭାବେ ନିୟୋଜିତ କରାଯାଇଛି। ଆମର ଜି ୟୁନିଟ୍ ସମସ୍ତ 69ଟି ସକ୍ରିୟ ଲଞ୍ଚିଂ ପ୍ୟାଡ୍ ଉପରେ କଡ଼ା ନଜର ରଖିଛନ୍ତି।
I'll start with the, means one by one I'll answer your questions. First is relating to any change in the modus in infiltration. The infiltration modus has not very drastically changed, except that some of the routes, new routes they are adopting. And we get intelligence inputs about that, and we are able to cover them along with coordination with Indian Army. Our INT setup, G setup has a very good INT resources, and they are able to provide us quite large number of inputs which result into various operations. Either it is relating to neutralization of the terrorist or recovery of warlike stores from the LC areas. So our focus in LC area in close coordination is with army is very focused, and every intelligence which is generated, we follow it up properly so that any attempt which is being made for infiltration, we are able to neutralize that. And we have a lot of success stories in that. Some operations done by Indian Army independently and some are done in coordination with BSF.
ସୀମାରେ ଆତଙ୍କବାଦୀଙ୍କର ବଡ଼ ଷଡ଼ଯନ୍ତ୍ର। ଏଲ୍ଓସି ନିକଟସ୍ଥ 69ଟି ଲଞ୍ଚପ୍ୟାଡ୍ରେ 120 ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ରହିଥିବା ନେଇ ସୂଚନା ମିଳିଛି ଏବଂ ଜମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ନିକଟସ୍ଥ ବିଭିନ୍ନ ସ୍ଥାନରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବଡ଼ ଧରଣର ଉପସ୍ଥିତି ଥିବା ଗୁଇନ୍ଦା ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଲା ପରେ ସୁରକ୍ଷା ବାହିନୀ ବିଭିନ୍ନ ସ୍ଥାନରେ କଡ଼ା ପହରା ଦେଉଛନ୍ତି, କଡ଼ା ନଜର ମଧ୍ୟ ରଖିଛନ୍ତି। ବିଭିନ୍ନ ସ୍ଥାନ, ବିଶେଷ କରି ଯେଉଁଗୁଡ଼ିକ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ରହିଛି, ଏ ସମସ୍ତ ଲଞ୍ଚପ୍ୟାଡ୍ ଗୁଡ଼ିକ ଉପରେ ବି ସୁରକ୍ଷା ବାହିନୀ କଡ଼ା ନଜର ରଖିଛନ୍ତି। ପାକିସ୍ତାନ ଯଦି କୌଣସି ପ୍ରକାର ଅଘଟଣ ଘଟାଇବାକୁ ଚେଷ୍ଟା କରେ, ତାହେଲେ ଅପରେସନ ସିନ୍ଦୁର ଆରମ୍ଭ କରିବା ପାଇଁ ସେନା ପ୍ରସ୍ତୁତ ରହିଛନ୍ତି।
कैसे करूं?